କେନ୍ଦ୍ର ହାତକୁ ଟେକିଦେଲେ ଓଡ଼ିଶାର ଅମୂଲ୍ୟ ଖଣି। କର୍ପୋରେଟ ଇସାରାରେ ସରକାର। ରାଜ୍ୟକୁ ବାର୍ଷିକ 15,000 କୋଟିର ଚୂନ ମରା ହେଉଛି। ଉଜୁଡ଼ିବ 1687 ଆଦିବାସୀ ଗାଁ। ବିନା ନିଲାମରେ ଖଣି ଲୁଟ୍। ମାଟି ତଳେ ଲୁଚି ରହିଛି ସୁନା, ଆଉ ସେ ସୁନାର ପାହାଡ଼ ଉପରେ ଏବେ ପଡ଼ିଛି ଶାଗୁଣାଙ୍କ ନଜର। ଓଡ଼ିଶାର ଖଣି ସମ୍ପଦକୁ ନେଇ ରଚାଯାଇଛି ଏକ ଏଭଳି ଷଡ଼ଯନ୍ତ୍ର, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପ୍ରଶ୍ନ ଉଠୁଛି, କଣ ଓଡ଼ିଶାର ଖଣିକୁ କେନ୍ଦ୍ର ସରକାରଙ୍କ ହାତକୁ ଟେକି ଦେଇଛନ୍ତି କି ମୋହନ ସରକାର? କେନ୍ଦ୍ର ସରକାରଙ୍କ ଖଣିଜ ସମ୍ପଦ ବିକାଶ ଓ ନିୟମ ସଂଶୋଧନ ଯାହା ରାଜ୍ୟର ଅଧିକାରକୁ ଛଡ଼େଇ ନେବାକୁ ବସିଛି। ଲୋକଶକ୍ତି ଅଭିଯାନର ରାଷ୍ଟ୍ରୀୟ ଆବାହକ ପ୍ରଫୁଲ୍ଲ ସାନ୍ତରା ସିଧାସଳଖ ବଡ଼ ଅଭିଯୋଗ ଆଣିଛନ୍ତି। ବିନା ଆଲୋଚନାରେ ଅଗଣତାନ୍ତ୍ରିକ ଭାବେ ସଂସଦରେ ବିଲ୍ ପାସ୍ ହେବା ବେଳେ ଆମେ ସଂସଦମାନେ ନୀରବ ଦ୍ରଷ୍ଟା ସାଜିବା କେଉଁ ଆଡ଼କୁ ଇଙ୍ଗିତ କରୁଛି? କର୍ପୋରେଟ ମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠଙ୍କ ରାୟକୁ ଫୁ କରିଦିଆଗଲା। ଫଳରେ ନିଜର ଅତିରିକ୍ତ ଟିକସ ଆଦାୟ ଅଧିକାର ହରାଇବ ଓଡ଼ିଶା, ଆଉ ବାର୍ଷିକ କ୍ଷତି ସହିବ 15,000 କୋଟି ଟଙ୍କା। କମ୍ପାନୀ ଲାଭବାନ ହେବେ ଆଉ ଅନ୍ୟ ରାଜ୍ୟ ଦେବାଳିଆ ହେବେ। ଆଉ ଏବେ ଶୁଣନ୍ତୁ ଦୁଇଟି ସାଂଘାତିକ ପରିବର୍ତ୍ତନର କାହାଣୀ। ପ୍ରଥମତଃ, ଏବେ କମ୍ପାନୀମାନେ ଉତ୍ତୋଳନ କରୁଥିବା 100% ଖଣିଜ ଦ୍ରବ୍ୟକୁ ମନଇଚ୍ଛା ଦେଶ ବିଦେଶରେ ବିକ୍ରି କରିବେ। ରାଜ୍ୟ ପାଇଁ ବଳିବ କେବଳ ଖାଲି ଖାଦାନ। ଦ୍ୱିତୀୟତଃ, ନୂଆ ଖଣି ନେବା ପାଇଁ ଆଉ ନିଲାମ ଡାକିବାକୁ ପଡ଼ିବନି। ମାନେ ପରିବେଶ ଆଇନ ଏବଂ ଜଙ୍ଗଲ ଅଧିକାର ଆଇନରୁ ସେମାନଙ୍କୁ ମିଳିଯିବ ମୁକ୍ତି। ବକ୍ସାଇଟ୍, ଲୁହା, କ୍ରୋମ୍ ସବୁକିଛି ଦ୍ରୁତ ଗତିରେ ଲୁଟ୍ ହେବ। ବିକାଶ ନାଁରେ ବିନାଶର ଏ ଖେଳରେ ଉଜୁଡ଼ିଯିବ 1687ଟି ଆଦିବାସୀ ଗାଁ। ପାଖାପାଖି 1.5 ଲକ୍ଷ ହେକ୍ଟର ଜମି ଉପରୁ ଆଦିବାସୀଙ୍କ ଅଧିକାର ଛଡ଼ାଇ ନିଆଯିବ। ଜଳ, ଜଙ୍ଗଲ, ନଦୀ ସବୁକିଛି ମୃତ୍ୟୁମୁଖକୁ ଠେଲି ହୋଇଯିବ। ରାଜ୍ୟବାସୀଙ୍କ ବଞ୍ଚିବାର ଅଧିକାର ଛଡ଼ାଇ ନେଉଥିବା ଏ ନିଷ୍ପତ୍ତିକୁ ସମର୍ଥନ କରିବା କଣ ଆଗାମୀ ପିଢ଼ି ପାଇଁ ଅନ୍ୟାୟ ନୁହେଁ କି? ଓଡ଼ିଶାର ଖଣିଜ ସମ୍ପଦ କେବଳ ଆଜିର କର୍ପୋରେଟ କମ୍ପାନୀ କିମ୍ବା ସରକାରଙ୍କ ନୁହେଁ, ଏହା ଯୁବପିଢ଼ିଙ୍କ ଭବିଷ୍ୟତର। ତେବେ କଣ ଆଗାମୀ ଦିନରେ ଏ ଲୁଟ୍ ବିରୋଧରେ ଏକଜୁଟ ହେବେ କି ଓଡ଼ିଶାବାସୀ, ନା ଚୁପ୍ ରହି ସବୁ ତାମସା ଦେଖିବେ, ତା ଦେଖିବାକୁ ବାକି ରହିଲା। Bureau report, BTV.